ଏବେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ହେବ କି ସ୍ଥାୟୀ ନିଯୁକ୍ତି? ତ ସ୍ଥାୟୀ ନିଯୁକ୍ତି ହେବା ସହ ମିଳିବ କି ପେନ୍ସନ୍ ଓ ଆର୍ଥିକ ସହାୟତା? ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଛେଦ କରିବେ କି ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରଥା? କ'ଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ମିଳିବ? ତ ଏନେଇ ମୁଖ୍ୟମନ୍ତ୍ରୀଙ୍କ କ'ଣ ବଡ଼ ଘୋଷଣା କରିଛନ୍ତି ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତେବେ ବିଗତ 10 ବର୍ଷରେ କେଉଁ ବିଭାଗ କେଉଁ ବେସରକାରୀ ସଂସ୍ଥାକୁ ଆଉଟସୋର୍ସିଂ କାମ ଦେଉଛି, ଏହାର ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଉଟସୋର୍ସିଂ ମାଧ୍ୟମରେ କେଉଁ କେଉଁ କାର୍ଯ୍ୟ କେତେ ମୂଲ୍ୟରେ କରାଯାଉଛି, ସେହି ବିଭାଗ କିମ୍ବା ଅନ୍ୟ କୌଣସି ବିଭାଗ ସେହି କାର୍ଯ୍ୟ ପାଇଁ ଦକ୍ଷ ଥିଲେ କି ନାହିଁ ତାହାର ସମୀକ୍ଷା କରାଯାଉ। ଏପରିକି ଆଧୁନିକ ଯନ୍ତ୍ରପାତି ବ୍ୟବହାର ହେଲେ ନିଜସ୍ୱ ବିଭାଗ ସେହି କାର୍ଯ୍ୟ କରିପାରିବେ କି ନାହିଁ, ସମ୍ପୃକ୍ତ ବିଭାଗକୁ ମତାମତ ମାଗୁଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଆମେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳରେ ଥିଲେ, ସେତେବେଳେ ଆଉଟସୋର୍ସିଂ କର୍ମଚାରୀକୁ ନେଇ ବଡ଼ ବଡ଼ କଥା କହୁଥିଲେ। ହେଲେ ନିଜେ ଶାସନକୁ ଆସିଲା ପରେ ତାଙ୍କୁ ଆଉଟସୋର୍ସିଂ କଥା କହିବାରୁ କିଛି ଶୁଣୁନାହାନ୍ତି। ତେବେ ଆଉଟସୋର୍ସିଂ କର୍ମଚାରୀମାନେ ନିଜର ଦାବିକୁ ପୂରଣ କରିବା ପାଇଁ ସେମାନେ ଷ୍ଟ୍ରାଇକ୍ କରିଥିଲେ, ଯାହା ଏବେ ବନ୍ଦ ଅଛି। ତେବେ ଆଉଟସୋର୍ସିଂ କର୍ମଚାରୀ ମହାସଂଘମାନେ ହାଇକୋର୍ଟରେ ଅପିଲ କରିଛନ୍ତି କି ସେମାନଙ୍କ ସ୍ଥାୟୀ ନିଯୁକ୍ତି ଦେବା ସହିତ ସେମାନଙ୍କୁ ତାଙ୍କର ଅଧିକାର ମିଳୁ। ତ ହାଇକୋର୍ଟରୁ ଯେତେବେଳେ ରିପୋର୍ଟ ଯାହା ଆସିବ, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ହଁ, ଏ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।